ଦେଖିପାରୁଥିବେ, ଏଇଟା ହେଉଛି ଆମ ଖେଳ ଜିନିଷ। ଦେଖନ୍ତୁ, ପାର୍କରେ ଦେଖନ୍ତୁ ଖେଳ ଜିନିଷ ଗାଇସ୍, ଦେଖିପାରୁଥିବେ। ଗୁଡୁ, ତ ବର୍ତ୍ତମାନ ଆମର ଏଇଠି ପଇସା ହିସାବ ହେଲା, କିଏ କେତେ ଦେଇଥିଲା। ଗୁଡୁ, କେତେ ଟଙ୍କା ପାଇଛୁ ତୁ? 300 ଟଙ୍କା।
ତାହେଲେ ଗୋଟେ ପାନିଆ କହିବୁ ଦବ ମାକୁ, ବଡ଼ ମାକୁ।
ସବୁ ଉଠି ସାରିଲେଣି, ଫ୍ରେଶ୍ ହେଇସାରିଲେଣି। କାକା ପୁରା ରେଡି ହେଇସାରିଲେଣି। କାକା, ପାର୍କ ଯିବା।
ଏଇ ବ୍ୟାଗଟା କିଣିଥିଲି ରବ, ଏଇ ବ୍ୟାଗଟା।
ଗାଇଜ୍, ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଶା କରୁଛି ଆପଣମାନେ ନିହାତି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ବୁଢ଼ୀମା ପୁରା ବ୍ରସ୍ କରୁଛି ସକାଳୁ ସକାଳୁ ଉଠି, ଆଉ କାକା ବର୍ତ୍ତମାନ ପୁରା ଫ୍ରେଶ୍ ହେଇ ରେଡ଼ି ହେଇ ବାହାରି ପଡ଼ିଲେଣି ପୁରା ଯିବେ ବୋଲି ଘରକୁ। ଆଉ ଭିତରେ ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଭିତରେ ସବୁ ପୁରା ଶୋଇକି ଉଠିକି ପୁରା ଫ୍ରେଶ୍। ଏଇ ଭିତରେ କାକା ଜୁମ୍ କରୁଛନ୍ତି, ଜିମ୍ କରୁଛନ୍ତି। ହଁ, ଏକ ହାତ, ଆଉ ଗୋଟେ ହାତ, ଦୁଇ, ତିନି, ଏଇ ଶାଖା ହଉଛି ଚାରି। ଆଉ ରବନାନୀ ଏଠି ପୁରା ଫ୍ରେଶ୍। ଏଇ ରବନାନୀ ଏଇନେ ବର୍ତ୍ତମାନ ପାନ ଭାଙ୍ଗିବ। ଆପଣ ଦେଖ, ସକାଳୁ ସକାଳୁ ଉଠି ରବନାନୀ ପାନ ଭାଙ୍ଗିବ। ସିଏ ଏଇ ସକାଳୁ ସକାଳୁ ଉଠି ପାନ ଭାଙ୍ଗିଲାଣି। ହଁ, ଆଜ୍ଞା, ପୁରା ସକାଳୁ ସକାଳୁ କାକା ଆଉ ମୁଁ ପୁରା ଚା ପିଇବା ପାଇଁ ବାହାରି ହେଲେଣି, ପୁରା ଗରମ ଗରମ ଚା। କାକା ଯାଇ ପୁରା ଚା ଫା ପିଇକି ଥଣ୍ଡା ଗରମ ହେଇ ପଳେଇ ଆସିବା।
ଜମ୍ମୁ କାଶ୍ମୀରର ଓମାର ଅବଦୁଲ୍ଲା ତାଙ୍କ ଦଳ ପ୍ରାର୍ଥୀ ତାଲିକା ଘୋଷଣା କରିଛି ନିର୍ବାଚନକୁ। ଇସ୍!
ଏଇ
କଟକ ବାରବାଟୀ 2 ଦିନିଆ
ଦୋକାନ ପୁରା ମାଛ ପୁରା ଭର୍ତ୍ତି ପୁରା। ଏପଟେ ବଡ଼ ବଡ଼ ମାଛ ଗୁଡ଼ା, ମାଢ଼ିଆ କଙ୍କଡ଼ା ସବୁ। ଭାଇ, ମାଢ଼ିଆ କଙ୍କଡ଼ା କେତେ? କଙ୍କଡ଼ା କେତେ? 200 ଟଙ୍କା। 200 ଟଙ୍କା ଆଜ୍ଞା। ଆଉ ବଞ୍ଚିଲା ମାଛ ଗୁଡ଼ା ସିନା, ମାଛ ସବୁ ବଞ୍ଚୁନି। ସେପଟେ ସବୁ ପରିବା ଦୋକାନ, ଏପଟେ ସବୁ ମାଛ ଅଛି। ଚାଲ ଆଗା ଚାଲ। ଏଇଠି ଲୋକ ସବୁ ସକାଳୁ ସକାଳୁ ଆସି ଚା ଫା ଟିଫିନ୍ ଫିଫିନ୍ କରନ୍ତି। ଚାଲ। ଚା କେମିତି ଲାଗୁଛି? ଆମେ ବର୍ତ୍ତମାନ ଗୁଡୁ, ମୁଁ କାକାଙ୍କୁ ଛାଡ଼ିକି ଆଉ ଗୁଡୁ ମୁଁ ଯାଉଛୁ ଆମେ ଫରେଷ୍ଟ ପାର୍କ ବୁଲିବା ପାଇଁ।
ଫରେଷ୍ଟ ପାର୍କ?
ଫରେଷ୍ଟ ପାର୍କ କି କହିନି? ହଁ, forest park, forest park, forest park ଯିବା। ଯାଉ, ଚାଲ ଯିବା, ଚାଲ।
ଆମେ ତ ଯାଇନୁ।
ଏଠି ଦେଖନ୍ତୁ, ଆଉ ଭିତରେ ଅଛି ଫରେଷ୍ଟ ପାର୍କ। ଦେଖନ୍ତୁ ଏଇପଟେ, ଏଇ ଦେଖନ୍ତୁ କେତେ ଲୋକ ଦେଖ। ଏଇ ଦେଖନ୍ତୁ, ଏଇଟା ଯାହା କେତେ ଲୋକ ସବୁ ଜଗିଂ କରୁଛନ୍ତି। ଦେଖନ୍ତୁ, ଜଗିଂ, ରନିଂ ଫନିଂ, ବଲ୍ ଫଲ୍ ସବୁ ଖେଳୁଛନ୍ତି। ହାଇ, ସେପଟିକି ଆମେ ଏରିଆ ଅଛି। ହାଇ, ସେପଟେ ଏରିଆ। ଏଇଟା ଦେଖନ୍ତୁ, ଏଇଟା ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମର ଇନଷ୍ଟାଗ୍ରାମ। ଏଇଠି ରିଲ୍ସ କରନ୍ତି, ଏଇଠି ରିଲ୍ସ କରନ୍ତି। ଦେଖନ୍ତୁ ସେଇ ଜାଗା, ଏଠି କେତେ ଲୋକ ଆସିଛନ୍ତି, ରିଲ୍ସ କଲେଣି। ବହୁତ ଛୁଆ ଆସି ରିଲ୍ସ କଲେଣି। ଦେଖ ଏଇ ଜାଗାର ସେପଟେ ବୁଲିବୁ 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 ବୁଲିବୁ। ହାଇ, ବଡ଼ ପାର୍କ ସେପଟେ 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 ସେପଟେ।
ପାର୍କ ତ।
ଆଉ
ମୁଁ ଚୁମୁକୁ ଦିନ ସବୁ ଅଲ୍ ଫ୍ୟାମିଲି ଯଦି ଏଇ ଆଜି ରାତି।
ଆପଣମାନଙ୍କୁ ଦେଖାଉଛି ତ, ଏଇଟା ଚାଲିନେ, ଗୁଡ଼ି ଉପରେ ଚାଲିଲେ ଏଇଟା ମାନେ ପାଦ ପୁରା ଷ୍ଟ୍ରଙ୍ଗ ରହିବ। ଗୁଡୁ, ଚାଲ ବ୍ୟାଡ଼ମିଣ୍ଟନ ଖେଳିବା। ଓ ଭାଇ, ଠାକ୍ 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 ଖାଲି ଭଲ ଅଛି ଗୁଡୁ।
ଚାଲ ଚାଲ, ପାର୍କ ଜମା।
ଏଇ ଭାଇ, ସେପଟରେ ଅଛି। ଗାଇସ୍, ଦେଖନ୍ତୁ ଦେଖନ୍ତୁ, ଝରଣା ଦେଖନ୍ତୁ, କେତେ ସୁନ୍ଦର ଝରଣା ଦେଖନ୍ତୁ।
ପୁରା ଫ୍ରେଶ।
ଏ ପାଣି ସେପଟରୁ କୋଉଠୁ ଆସୁଛି ନା?
ନା, ତଳ ସିଷ୍ଟମ ହେଇଛି, ପାଇପ୍ ପୁରା ହେଇଛି ପାର।
ଏଟା ଶୋ ପାଇଁ। ଦେଖନ୍ତୁ ଝରଣା, ଆପଣ ଦେଖନ୍ତୁ ଦେଖନ୍ତୁ ଝରଣା। ଖରା ପଇଲା।
ଯିବା ଆମେ ଜୟ ଜଗନ୍ନାଥ। ଫେର ଆମେ କେଠି ଯିବା କୋଣାର୍କ।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଖେଳ ଜିନିଷ। ଦେଖନ୍ତୁ ପାର୍କରେ ଦେଖନ୍ତୁ ଖେଳ ଜିନିଷ ଗାଇସ୍। ଦେଖିପାରୁଥିବେ କେତେ ଲୋକ ଦେଖନ୍ତୁ, ଆରପଟେ ଜଗିଂ କରୁଛନ୍ତି, ସେପଟ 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 ଲୋକ ଜଗିଂ କରୁଛନ୍ତି ଦେଖନ୍ତୁ। ପାର୍କ ବର୍ତ୍ତମାନ ବୁଲିକି ଆସିସାରିଲୁଣି। ତ ଦେଖିପାରୁଥିବେ କେତେ ଖରା କରୁଛି ଦେଖନ୍ତୁ, ଖରା ପୁରା ପ୍ରବଳ ଜୋରସେ କଲାଣି, ସେଇଥିପାଇଁ ଆମେ ଘରକୁ ପଳେଇଛୁ। ଗୁଡୁ, ପାର୍କ ବୁଲି କେମିତି ଲାଗିଲା? ବହୁତ ଭଲ। କାକା କବାଟ ଦେଇପାରୁନାହାନ୍ତି, ସେତିକି ପେଲି ଖୋଲି ପାରିଲେ ଦେଖନି।
କିଛି ଖାଇବା ଅଛି, ପଇସା ନାହିଁ।
ସମସ୍ତେ ବର୍ତ୍ତମାନ ବାହାରି ସାରିଲେଣି। ଆମେ ବର୍ତ୍ତମାନ ଗୋଇଂ ଟୁ ଲିଙ୍ଗରାଜ ମନ୍ଦିର। ଗୁଡୁ।
ଏବେ ରଗଡ଼ା ଦେଖାଯାଉଛି।
ହେଉଛି ଆମେ ଏବେ କେଉଁଠି ଅଛୁ? ଆମେ ବର୍ତ୍ତମାନ ଅଛୁ ଗାଇଜ, ଏବେ ହେଉଛି ଆମେ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଆମେ ବୁଲିବା ପାଇଁ ଆସିଛୁ। ତ ଏବେ ଦେଖିପାରୁଥିବେ ଫୁଲ ଫୁଲ ସବୁ ବିକ୍ରି ହେଉଛି ଆଉ ବହୁତ ଲୋକ ବି ବାହାରେ ସବୁ ଅଛନ୍ତି। କେତେ ଅଟୋ ଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖାଉଛି ଚାରିଆଡ଼େ। ଦେଖନ୍ତୁ। ଏ ଦେଖନ୍ତୁ, ଲିଙ୍ଗରାଜ ପାଖାପାଖି ଧରିଗଲେଣି। ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ମାରିବା। ସେଇପଟେ କି ଏରିଆ?
ଦେଖ, ବୁଲା ମାର୍କେଟଟା ଦେଖ, ଠାକୁର ଦେଖ।
ଏଇ ଦେଖନ୍ତୁ, ପ୍ରସିଦ୍ଧ ଶିବଟା।
ଆଗରୁ ଆସିଥିଲି ନା?
ଲିଙ୍ଗରାଜ।
ବହୁତ ଅପରିଷ୍କାର ପଡ଼ିଥିଲା ଏଇ ସବୁ, ଏବେ ସବୁ ମନ୍ଦିର।
ସେଇଟା ପୋଖରୀ ନା କ'ଣ? ସେଇଟା କେତେ ବଡ଼ ଏରିଆଟା ଜଣା ପଡ଼ୁଛି ସେ ଭିତରେ।
ବିନ୍ଦୁସାଗର।
ବିନ୍ଦୁସାଗର, ଚାଲ ବିନ୍ଦୁସାଗର ଦେଖିବା ଚାଲ। ତ ଦେଖିପାରୁଥିବେ ଗାଇଜ, ଆମେ ବର୍ତ୍ତମାନ ଏଠି ଲିଙ୍ଗରାଜ ମନ୍ଦିର ମାନେ ବାହାରେ ଅଛୁ, ତ ଭିତରକୁ ଯାଇନାହୁଁ। ତ ବର୍ତ୍ତମାନ ଏଠି ଦେଖନ୍ତୁ କେତେ ଫଳମୂଳ ସବୁ ବିକ୍ରି ହେଉଛି ଆଉ ଫୁଲ ଫୁଲ ସବୁ ବିକ୍ରି ହେଉଛି, ଠାକୁରଙ୍କ ପାଖରେ ଦିଆହେବ। ଦେଖିପାରୁଥିବେ ସେଠି କେତେ ଦୋକାନ, କେତେ ଭୋଗ ଦୋକାନ ଦେଖନ୍ତୁ।
ଖୁଣ୍ଟିକି ଆଗେ ପକେଇକି ଚାରିଆଡ଼େ ବୁଲିକି ବାହାର କରାଯିବ, ବୁଝିପାରିଲେ?
ଦେଖିପାରୁଥିବେ ଏଇଠି ଲିଙ୍ଗରାଜ ପାଖରେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ଲୋକମାନେ ସବୁ ଏଇଠି ଆସନ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ପକେଇଲେ ଉଠେଇଦେବେ ପଇସା, ସାଙ୍ଗେ ସାଙ୍ଗେ। ଯୋଉଠି ଥିବ ପଇସା ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ହଁ।
ପଇସା।
ନା, ପଇସା ନାହିଁ।
ପଇସା ଆଉ।
ଆଉ ପଇସା କଏନ୍ ବା କାଢ଼ି ରଖୁଛନ୍ତି।
ତଳକୁ ଭିତରକୁ ଫିଙ୍ଗି ଦଉଛନ୍ତି।
ଆଉ ଚୁମ୍ବଟା ଲାଗିଛି।
ଚୁମ୍ବକଟା ଲାଗିଛି, ଉଠେଇ।
ପଇସା
ନା ନା, ସେ ରଖୁନାହାନ୍ତି, ତା ଭିତରକୁ ପକେଇ ଦଉଛନ୍ତି ଖୁଣ୍ଟିଏ ପଛରେ ନା କି?
ସାଇଡ଼ରେ ସବୁ।
ତା ପକେଟରେ ତା ପକେଟରେ ସେଇଠି ଅଛି ବାପା ନନା ସାଙ୍ଗରେ। ହଁ।
ଆସ ଆସ ଆସ।
ଏପଟ ବାହିର ଏରିଆ। ସବୁ ଗୋଟେ ଗୋଟେ ଫୁଲ ଧରି ବସି ହେଇଛନ୍ତି। ହଁ ବାବା, ଦେଖନ୍ତୁ ନା ବାବା, କାକା, ଏଗୁଡ଼ା ଫୁଲ ବାବା, ଏଗୁଡ଼ା ଫୁଲ ନାଗୁଥିବ ନା ମନ୍ଦିର ଭିତରେ? ଠାକୁରଙ୍କ ପାଖରେ, ଜଗନ୍ନାଥ ମନ୍ଦିର ଭିତରେ ଏଟା ସେର।
ସବୁ ଅରିଜିନାଲ, ଏଟା କ'ଣ ଡୁପ୍ଲିକେଟ୍ ନା?
ଦେଖିପାରୁଥିବେ ବର୍ତ୍ତମାନ କେତେ ଲୋକ ସବୁ ଠିଆ ହେଇଛନ୍ତି, ଲାଗୁଛି ଭୋଗ ସବୁ। ମୋବାଇଲ ଏଲାଉ ଅଛି ନା ଭିତରେ? ଏଲାଉ ଅଛି ବୋଧେ, ସିକ୍ୟୁରିଟି ଗାର୍ଡ଼ ତ ଅଛନ୍ତି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ହଁ, ଏଇଠି ଚପଲ ରଖୁଛନ୍ତି ବୋଧେ। ଚପଲ ପିନ୍ଧିକି ଯାଉଛନ୍ତି, ଚପଲ ପିନ୍ଧିକି ଯାଉଛନ୍ତି, ଚପଲ ପିନ୍ଧିକି ଯାଉଛନ୍ତି। ହେଇ ଭାଇ, ବାଇରୁ ଆଉଛନ୍ତି, ଚପଲ ପିନ୍ଧି ବାଇରୁ ଗାଡ଼ି ଯାଉଛନ୍ତି। ହଁ। ଦେଖନ୍ତୁ କେତେ ଲୋକ, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର କେତେ ଲୋକ ସବୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏଠିକି। ଆମର ଲିଙ୍ଗରାଜ ପିକନିକ୍ ପାଇଁ ସବୁ ପିଲା ସବୁ ଆସୁଛନ୍ତି ଦେଖନ୍ତୁ।
ଦେଖିପାରୁଥିବେ, ଏଇଟା ହେଉଛି କେତେ ବଡ଼ ପୋଖରୀ। ଦେଖନ୍ତୁ, ଏଇ ଲୋକ ସବୁ ଫଟୋ ମଟୋ ସବୁ ଉଠାଉଛନ୍ତି ଏଇନି। Wow, nice. କେତେ ବଡ଼ ଗଭୀର ଜାଗା ଦେଖନ୍ତୁ ନା।
ତଳକୁ ଗଲେ ଦେଖିବ।
ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି। କେତେ ବଡ଼ ଗାଡ଼ି ପାର୍କିଂ ହେଇଛି। ଏଟା ସ୍କୁଲ ଛୁଆ ସବୁ ଆସୁଛନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ।
ଇଏ କରିବ ନା?
କିସ?
ଜୁତା ରଖିକି ଯାଉଛନ୍ତି।
ହଁ, ଜୁତା ଏଇଠି ରଖିକି ଯାଉଛନ୍ତି ଭିତରକୁ। ହଁ, ଆମେ ସେଇ ସାଇଡ଼୍ ରଖିଦେବା। ହଁ, ନା କିଏ ନେବ। ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ କରି ଲୋକମାନେ ସବୁ ଆସୁଛନ୍ତି। ହ୍ୟାଲୋ।
आगे सारे पूरा सेट 100 टका सारे कदड़ी दीपक हीरो सब मिलेगा। ये डाला कर पानी दिया पानी दे देखो, सारे जूता चप्पल यहीं रखो, सारे जूता चप्पल यहीं रखो।
ସବୁ ଆସିଛି ତା ଦେହରେ।
सब मिलेगा सारे पूजा सामान।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ବୁଲିକି ଆଇଲୁ, କାରଣ ମନ୍ଦିର ପାଖରେ ପୋଲିସ ଠିଆ ହେଇଛନ୍ତି, ମୋବାଇଲ ଏଣ୍ଟ୍ରି କରୁନାହାନ୍ତି। ସେଥିପାଇଁ ମନ୍ଦିର ଭିତରେ ବୁଲିକି ଆଇଲୁ, ବହୁତ ଭଗବାନଙ୍କୁ ଦର୍ଶନ କଲି। ଆପଣ ଯାହା ବାଇରେ କଥା ଦେଖିବା କଥା ଦେଖନ୍ତୁ, କାରଣ ମନ୍ଦିର ଭିତରେ ଏଣ୍ଟ୍ରି ନାହିଁ। ତ ଆପଣମାନଙ୍କୁ ବାଇରେ ଖାଲି ଦେଖାଇ ଦେଉଛି। ବର୍ତ୍ତମାନ କାକା ହେରିକା ଆସିନାହାନ୍ତି, ତ ବର୍ତ୍ତମାନ ଆସିବେ, କାକା ହେରିକା ଆସିବେ। ଦେଖନ୍ତୁ କେତେ ଲୋକ ସବୁ ବସିଛନ୍ତି ଖାଲି, ମାନେ ଧୂପ ଦୀପ ଗେଣ୍ଡୁମାଳ ଫୁଲମାଳ ସବୁ ଧରିକି ପୂଜା କରିବା ପାଇଁ ଭଗବାନଙ୍କ ପାଖରେ। ମନ୍ଦିର ଦର୍ଶନ କରି ସବୁ ଆସିଲେ। ଦିଅ ମତେ। ଚାଲ ବାବା, କେଠି ଯା କେଦାର?
ସେଇଠୁ ଆସିଲେ ସେଇ ପାଖେ ପାଖେ ପଛପଟୁ ବୁଲି ପାଇଲେ ଯାଇତେ ହବ ଟିକେ।
ହଁ। ହଉ, ଚାଲ। ଆମେ ବର୍ତ୍ତମାନ କେଦାରଗୌରୀ ଯିବା ଦର୍ଶନ କରିବା ପାଇଁ। କେଦାରଗୌରୀରେ କ'ଣ ଅଛି ମୁଁ ଜାଣିନାହିଁ, ବାପା ତାଙ୍କର କହୁଛନ୍ତି କେଦାରଗୌରୀରେ ଅଛି, ମାନେ ବଡ଼ ବାପା। ଆଉ ତ ଚାଲନ୍ତୁ ଆମେ ଯିବା ଦର୍ଶନ କରିବା। ଏବେ ଟିକେ ବାପା ହେରିକାଙ୍କୁ ଭୋକ ଲାଗିଲା, ଆଉ ବାପା ଚା ପିଇଲେ, କାକା ବି ଚା ପିଇଲେ, ଗୁଡୁ ହେରିକା ସବୁ ଖାଉଛନ୍ତି, ତାଙ୍କୁ ଭୋକ ଲାଗିଲା। ଆମେ ତାପରେ ଖାଇକି ଯିବେ ଦେଖିତେ। ଆଉ ବର୍ତ୍ତମାନ ଆମେ କେଦାରଗୌରୀ ମନ୍ଦିର ପାଖରେ ଆସି ପହଞ୍ଚି ସାରିଲୁଣି। ତ ବହୁତ 1 କିଲୋମିଟର ଚାଲି ଚାଲିକି ଆସିଲା ପରେ ଆମେ ପାଇଲୁ ମନ୍ଦିର। ତ ଦେଖିପାରୁଥିବେ ଏଇଠି କେତେ ପିଲାମାନେ ସବୁ ଆସୁଛନ୍ତି ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି। ଏଇ ଦେଖନ୍ତୁ ସବୁ କେତେ ଫୁଲ ଦେଖନ୍ତୁ। ଏଇ ବଜରଙ୍ଗବାଲିଙ୍କ ମନ୍ଦିର ଅଛି ରେ, ବଜରଙ୍ଗବାଲି, ଜୟ ଶ୍ରୀରାମ। ଏଇ ଇଏ ଲୋକ ଦେଖନ୍ତୁ, ଆମର ଫରେନ୍ ଲୋକ। ଦେଖନ୍ତୁ ଏଇଟା କେଦାରଗୌରୀ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ପୁରା ପାଣି ଭିତରେ। ଆପଣ ଦେଖିପାରୁଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କ୍ଲିନ୍ ପୁରା ଦେଖାଯାଉଛି। ଏଇ ଦେଖନ୍ତୁ କେଦାରଗୌରୀ ମନ୍ଦିର ଦେଖନ୍ତୁ, ଆମ ମନ୍ଦିର ପୁରା ଭିତରେ ଅଛି। ବାପାରେ ସବୁ ବସିକି ଦେଖୁଛନ୍ତି ସବୁ ମନ୍ଦିର ସବୁ। ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିର ଭିତରେ ଅଛି, କାରଣ ଏଠି କେହି ଲୋକ ବୋଧେ ଚେକିଂ ଫେକିଂ କରୁନାହାନ୍ତି ମୋବାଇଲ। ତ ମୋବାଇଲ ଡାଇରେକ୍ଟ ଭିଡ଼ିଓ ଆଣିକି ଆପଣ ଦେଖାଉଛି, ଆପଣ ଦେଖନ୍ତୁ ଆଜ୍ଞା। କେଉଁଟା ଦେଖନ୍ତୁ, ଏଟା ଓଉ ଗଛ, ଓଉ ଧରିଛି। କାକା ବୁଲିକି ଦେଖି। ଓ କାକା, ଓଉ ନବ ନା? କାକା, ଓଉ ନବ ନା? 250, 250କୁ 10 ଟଙ୍କା। ଦେଖୁଛୁ ତିମି ଛୁଆ, ତିମି ନା ଡଲଫିନ୍? ତିମି ଛୁଆ। ଗାଇସ୍, ଦେଖ ତ ଏଇଠି ଗୋଟେ କଚିବ ଶୋଇଛି। କି କଚିବ ଦେଖ, ଡିଜାଇନ କଚିବ।
ମାନେ ଅଲଗା ପ୍ରକାର କଥା ଦେଖିବା। କୋଉଟା?
କଚିବ।
ପାଣିରେ ପଡ଼ିକି ଇଏ ହେଇଯିନି।
ହେଇ ହେଇ ହେଇ।
ଖରା ଖାଉଛି।
ଖରା ଖାଉଛି, ଖରା ଖାଉଛି।
ଆଉ ସେଇଠି ପାଣିର।
ବର୍ତ୍ତମାନ ଫେରିକି ଆସିଲୁ ଦର୍ଶନ କରିକି। ଏ ଢେର ଗାଡ଼ି କିନ୍ତୁ ଗୋଟାରେ କିଏ ସିଦ୍ଧି ମଣ୍ଡପ, ସିଦ୍ଧି ମଣ୍ଡପ କାକା, ସିଦ୍ଧି ମଣ୍ଡପ। ଏଇପଟି ଲୋକ କ'ଣ ପାଇଁ ଯାଉଛନ୍ତି କିଏ?
କ'ଣ ପଚାରେ ମୁଁ ତାକୁ ଦେଖେ। ହଁ ଗୁଡୁ, କ'ଣ ପଚାର? ମଉସା, ଏଇ ସ୍ଲେଟ୍ କମଳାଟା କେତେ?
ଯାହା ଓଜନ ହବ, ଗୋଟାକ ଓଜନ ଅଛି।
ଗୋଟାକରେ ବି ଓଜନ ଅଛି?
ଗୋଟାକ ଓଜନ ନାହିଁ।
ତାକୁ କ'ଣ କିଲୋ?
100 ଟଙ୍କା।
100 ଟଙ୍କା? ଏତେ ରେଟ୍ କି ତମର?
40 ଟଙ୍କା ବିକିଲେଣି। ଆଉ ସେ କଳା।
କଳା ଆଙ୍ଗୁର ନା?
କଳା କଣ?
ଲିଙ୍ଗରାଜ ଆପଣ ଶେଷ ଥର ଦର୍ଶନ କରନ୍ତୁ, ଆମେ ଏବେ ପଳେଇବା। ତ ଶେଷ ଦର୍ଶନ କରିଦିଅନ୍ତୁ ଲିଙ୍ଗରାଜ ମନ୍ଦିର। ଜୟ ଶିବ ଶମ୍ଭୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମ କଲୋନୀରେ। ଚାଲନ୍ତୁ ଆମେ ଯିବା ସେଠି। ଗୁଡୁ, କେନ ଲାଗିଲା ଲିଙ୍ଗରାଜ ମନ୍ଦିର ବୁଲି? ବଢ଼ିଆ ଲାଗିଲା। ମଦନା କେନ ସବୁ ଗୋଟେ ଗୋଟେ ପଡ଼ିଗଲେ। ଇଏ ତ କହୁଛି ମୁଁ ଦୁନିଆ ବୁଲି ଆଇଲି। ସେଠି ଏର ଏର ହଉଛି, ଏର ହଉଛି।
ଉଡୁ।